ଦଶରଥଙ୍କର ପୁତ୍ର ଅଟେ ମୁଁ ତାଙ୍କର, ଦଶରଥଙ୍କର ପୁତ୍ର ଅଟେ ମୁଁ ତାଙ୍କର। କଣ କହିଲ ବିଦେଶୀ? ପିତା ସତ୍ୟ ପାଳି ଆମେ ଆସିଅଛୁ ବନବାସ, ଛାଡ଼ି ଦେଇ ଘର ଦ୍ୱାର, ବାନ୍ଧି ମୁଣ୍ଡେ ଜଟା କେଶ। ଛାଡ଼ି ଦେଇ ଘର ଦ୍ୱାର, ବାନ୍ଧି ମୁଣ୍ଡେ ଜଟା କେଶ। ଆରେ ଏ ଅଟନ୍ତି ମୋର ମଣି ଜନକ ରାଜା ନନ୍ଦିନୀ। କଣ କହିଲ ବିଦେଶିଆ? ଏଇଟା ତମ ଘରୁଣି? ହଁ ସୁନ୍ଦରୀ। ଏ ଅଟନ୍ତି ମୋର ମଣି ଜନକ ରାଜା ନନ୍ଦିନୀ, ସୀତା ନାମ ତାର, ଅଯୋଧ୍ୟା ରାଜ୍ୟରେ ଘର। ଦଶରଥଙ୍କର ପୁତ୍ର ଅଟେ ମୁଁ ତାଙ୍କର। ଆଚ୍ଛା, ତୁ ତାହେଲେ ଅଯୋଧ୍ୟା ନରପତି ଦଶରଥ ପୁତ୍ର ରାମଚନ୍ଦ୍ର। ତେବେ ଆସ ରାଜପୁତ୍ର, ଆସ ମୋ ପାଖକୁ। ଆରେ ଆସ।
ନା ସୁନ୍ଦରୀ ସୂର୍ପଣଖା, ମତେ ହସା କର ନାହିଁ। ମତେ ହସା କରି କିଛି ଲାଭ ହେବନି ତୋର।
ଲାଭ ହେବ ନାହିଁ କାହିଁକି ବୀର?
କାରଣ ମୋର ଭାଇଟା ଅଛି ଭରତ ସତ୍ୟ କରିଛି ହେଇ ରାମ ଅବତାରେ ଏକ ସ୍ତ୍ରୀ ବିନା ଅନ୍ୟ ସ୍ତ୍ରୀକୁ ବରଣ କରୁ ସୁନ୍ଦରୀ। ଆଉ ଶାସ୍ତ୍ର ମଧ୍ୟରେ ଲେଖା ହୋଇଛି, ଏକ ପୁରୁଷ ଠାକୁର, ଏକ ନାରୀ ଛାଡ଼ି ଅନ୍ୟ ପ୍ରତି ଯାହାର, ସେମାନେ ହବନ୍ତି କୁକୁର।
ବା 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 ବା, କି କଥା କହୁଛ ହେ ବୀର? ସେମିତି କହିଲେ ମୁଁ କଣ ଛାଡ଼ିଦେବି? ଯଦି ଛାଡ଼ିଦେବି ତେବେ ତମ ପରି ମତେ ଭଲ ଭେଣ୍ଡିଆ ବରଟିଏ ଦରକାର, ବୁଝିଲ ତ?
ଆଚ୍ଛା, ତୁ ଯଦି ବିବାହକୁ ଚାହୁଁଛୁ ତେବେ ଯା ମୋ ଭାଇ ଲକ୍ଷ୍ମଣ ଘରକୁ। ସେ ଅବିବାହିତ ଯୁବକ, ଚାହିଁଲେ ତ ଆଶା ପୂରଣ କରିପାରିବ।
ଯଦି ନ ଚାହିଁବ, ମନା କରିଦବ, ତେବେ ମୁଁ କଣ କରିବି ବିଦେଶୀ?
ତମେ କିଛି ଚିନ୍ତା କର ନାହିଁ ସୁନ୍ଦରୀ, ସେ ନିଶ୍ଚୟ କାମନା ପୂରଣ କରିବ। ଚିଠି ଲେଖି ଦଉଛି, ଦିଅ ଯାଇ ଲକ୍ଷ୍ମଣକୁ।
ଆଚ୍ଛା, ଠିକ ଅଛି, ଶୀଘ୍ର ଚିଠା ଲେଖିଦିଅ, ମୁଁ ତ ଯିବି ଲକ୍ଷ୍ମଣ ପାଖକୁ। ଠିକ ଅଛି ସୂର୍ପଣଖା, ଏଇ ହସ୍ତେ ଲେଖି ଦଉଛି ଚିଠା। ସୂର୍ପଣଖା ଭାବି ପ୍ରଭୁ ରାମଚନ୍ଦ୍ର ଭାଇକୁ ପତ୍ର ଲେଖିଲେ, ଏ ଅଟେ ଶୁନି ମାୟାବିନୀ ନାରୀ, ଆସିଛି ପ୍ରେମ ଆଶାରେ, ଆସିଛି ପ୍ରେମ ଆଶାରେ। ଛଳନା କରିବ ଯେତେ ବୁଝ।
ତାପରେ କାଟିବୁ ନାସା, ତାପରେ କାଟିବୁ ନାସା।
ଏଇ ନିଅ ସୁନ୍ଦରୀ,
ରାମଙ୍କର ହସ୍ତଲେଖା ପତ୍ର
ଦିଅ ଯାଇ ଲକ୍ଷ୍ମଣକୁ। ଏଇ ନିଅ।
ଏଇ ନିଅ। ଆଚ୍ଛା ଠିକ ଅଛି, ଏଇ ଚିଟାକୁ ଧରି ଯାଉଛି ମୁଁ ଲକ୍ଷ୍ମଣ ପାଖକୁ। ଯଦି ସେ ବି ମୋ କଥାରେ ରାଜି ନ ହବ ନା, ଏମାନଙ୍କୁ ମୋର ଅସଲି ରୂପଟା ଦେଖେଇଦେବି। ଯାଉଛି ସେ ଲକ୍ଷ୍ମଣ ପାଖକୁ। ନାନୀ ଲୋ, ଏ ନାନୀ, ଭୁଲ ବୁଝିବୁନି, ପ୍ରେମ ପାଇଁ ଏମିତି କରୁଥିଲି। ଆସୁଛି ନାନୀ, ଆସୁଛି।
ଦେବୀ ଜାନକୀ, ଆସ ଯିବା ଲକ୍ଷ୍ମଣ ପାଖକୁ।
ହଁ ପ୍ରଭୁ, ଆପଣ ଚାଲନ୍ତୁ ଆଗେ।